ଠାରେ ମା ମାନପୁରିଆଣୀ ଦେବୀଙ୍କ ଖଣ୍ଡାଧୁଆ ମଶାଲ ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାଠାରେ ଗ୍ରାମ୍ୟ ଦେବୀ ମା ମାନପୁରିଆଣୀ ଦେବୀଙ୍କ ଖଣ୍ଡାବସା ମଶାଲ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଦେବୀଙ୍କ ଖଣ୍ଡା ଗ୍ରାମ ଗନ୍ତିଆଙ୍କ ଘରୁ ପୂଜାରୀ ଘରକୁ ଯାଇ ସ୍ଥାପିତ ହୋଇଥିଲା। ପରେ ଦେବୀଙ୍କ ମନ୍ଦିରରୁ ମଶାଲଟିକୁ ଗ୍ରାମ ଗନ୍ତିଆ ପ୍ରବୀଣ କୁମାର ଦାସ, ସରୋଜ ଦାସ, ସୁଶାନ୍ତ ଦାସ, ମଙ୍ଗଳୀ ଦାସ, ଶମ୍ଭୁପ୍ରସାଦ ଦାସ, ବିଜୟ କୁମାର ଦାସ ଗ୍ରହଣ କରି ନିମନ୍ତ୍ରଣ ଅତିଥି ଗ୍ରାମବାସୀ ସହ ବାଜା ନିଶାନ, ମାଦଳି, ଢେମ୍ସା ନାଚ, ଘୁମୁରା ଏଭଳି ବିଭିନ୍ନ ସାଂସ୍କୃତିକ ଦଳ ସହ ଶହ ଶହ ଲୋକଙ୍କ ସମାଗମରେ ଗ୍ରାମ ପରିକ୍ରମା କରି ଗ୍ରାମ ଝାଙ୍କର ଘରକୁ ଆସିଥିଲେ। ସେହିଠାରୁ ଝାଙ୍କର ଖଣ୍ଡା ଧରି ଦେବୀଙ୍କ ମନ୍ଦିରକୁ ଯାଇ ସ୍ଥାପିତ କରି ପୂଜା ଅର୍ଚ୍ଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଟିକମନ ଯାଦବ, ଗୌଲୋଚନ ବାରେକ ପ୍ରମୁଖ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଲାଭ କରି ମଶାଲ ଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଗମ୍ଭାରୀଗୁଡ଼ା ଘଣ୍ଟ ଦଳ, ଢେମସା ନାଚ, ଆମପାଣି ଆଦିବାସୀ ଡ୍ୟାନ୍ସ ଗ୍ରୁପ ସରଧାପୁର, ପାରମ୍ପରିକ ଘୁମୁରା ଦଳ ଛରିଆଗଡ଼, ଧନପୁର ମାଦଳି, ଭୈରବ ଦଳ ଧନଞ୍ଜୟ ଦାସ ପର୍ଲା, ବାହୁବଳୀ କଟପା ବାବୁଲି ଦାସ ପଲ୍ଲା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂଜା କମିଟି ସଭାପତି ବିଜନ ଦାସ, ସମ୍ପାଦକ ସୁଧୀର ବାଗ, କୋଷାଧ୍ୟକ୍ଷ ଡିଲେ ସାହୁ, ଉପସଭାପତି ନବୀନ ଦାସ, ଲକ୍ଷ୍ୟଜ୍ୟୋତି ଜାଲ, ସୁଧୀର ଗୋପାଳ, ଅବି ସୁନାନୀ, ନୀଳାଞ୍ଚଳ ସେଠିଆ, ସେତୁରାମ ଭକ୍ତ, ଟିକମଣି ପଟେଲ, ସୋସିଆ ହାତୀ, ଧନୀରାମ ଗୋପାଳ, ଦୁଷ୍ମନ୍ତ ନାୟକ, ଗୁଣଧର ବୋଡ଼କିଆ, ଚିନ୍ମୟ ଦାସ, ମାନସ ଦାସ, ବୈକୁଣ୍ଠ ମେହେର, ବଂଶୀ ମେହେର, ରିଙ୍କୁ ଦାସ, ଦଣ୍ଡପାଟ ମିସ୍ତ୍ରୀ ସଂଘ, ଡ୍ରାଇଭର ସଂଘ, ପଲ୍ଲା ପଞ୍ଚାୟତ ଏମ୍ବିକେ, ସିଆର୍ପି ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।